ଜୟ ଜଗନ୍ନାଥ। GDS merit list 2020ର ଆସିଯାଇଅଛି। ଯଦି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜବ୍ ସର୍ଚ୍ଚ ନୋଟିଫିକେସନ୍ ଆପଣଙ୍କୁ ଚ୍ୟାନେଲରେ ଆସିଯିବ। ତ ଦେଖନ୍ତୁ, ଏଥିରେ କେତେ ମେରିଟ୍ ଲିଷ୍ଟ ଯାଉଛି, କେତେ କଟଅଫ୍ ଯାଉଛି, ସେକେଣ୍ଡ ଲିଷ୍ଟ ହେବ କି ନାହିଁ। ତ ଏଇସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଭୁଲନ୍ତୁ ନାହିଁ। ତ ଆମେ ଚାଲନ୍ତୁ ଦେଖିବା ଏବେ କଟଅଫ୍ କେତେ ଯାଇଛି। ସେ ବିଷୟରେ ଡିଟେଲ୍ସ ଆମେ ଗୋଟେ PDFକୁ ଅନ୍ କରି ଦେଖିବା। PDFକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରୁ ଆପଣ ଡାଉନଲୋଡ଼୍ କରିକି ଆପଣ ନାଁ ସର୍ଚ୍ଚ କରିକି ବି ଦେଖିପାରିବେ। ଭିଡ଼ିଓଟିକୁ ଲମ୍ବା ନ କରି 1 ମିନିଟ୍, ଦେଢ଼ ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ଓଡ଼ିଶା ସାର୍କେଲର ଯେଉଁ ଅଛି, ଅଗଷ୍ଟ 2020ର ରହୁଛି। ଏଥିରେ ଦେଇଥିବ, ଡିଭିଜନ୍ ନେମ୍ ଦେଇଥିବ, ହେଡ଼କ୍ୱାର୍ଟର ନେମ୍, SO name, ବାପାଙ୍କ ନାଁ, BO name, birth of date, କେଉଁଠୁ ଆପଣ, ପୋଷ୍ଟାଲ୍ ନେମ୍ ଥିବ, କ୍ୟାଟେଗୋରୀ ବି ଥିବ, ଲିଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କ ନାଁ ବି ଥିବ। ଆଉ ଦେଖନ୍ତୁ, ଏଥିରେ ପାଖାପାଖି 85ରୁ ଏବଭ୍ ଯାଇଛି, 86, 90, 92, 93 ଏଭଳି ପରସେଣ୍ଟେଜ୍ ଯାଇଛି। ତ ଆପଣ ଏଥିରେ ସିଲେକ୍ସନ୍ ନେଇପାରିବେ। ୟାର ସେକେଣ୍ଡ ଲିଷ୍ଟ ଯେଉଁମାନେ ଯଦି ଯେଉଁ ପୋଷ୍ଟ ଡିପୋଜିଟ୍ କରିବାକୁ ପଡ଼ୁଛି, ଡିପୋଜିଟ୍ ପରେ ପୋଷ୍ଟକୁ ଯାଉଛନ୍ତି, କେଉଁମାନେ ଚାକିରି ବି ପାଇଯାଇଥିବେ, ତା ଭିତରେ ଯଦି ଯେଉଁମାନେ ନ କରିଥିବେ, ଆପଣ ସେଥିରେ ବି ସେକେଣ୍ଡ ଲିଷ୍ଟରେ ଆପଣ ସିଲେକ୍ସନ୍ ବି ହେଇପାରିବେ। ଏଇ PDFଟାକୁ ଏଇ ଜଷ୍ଟ ଏଭଳି 71 ପେଜ୍ର ଅଛି। ତ ମୁଁ ସମସ୍ତଙ୍କୁ ତାକୁ ଗଣିକି ଦେଖିପାରିବିନି। ତ ଆପଣ ସେଥିରୁ ଯାଇକି ନିଜ ନିଜ ନେମ୍ ଅନୁସାରେ ସର୍ଚ୍ଚ କରିକି ଖୋଜିକି ଆପଣ ଜାଣିବେ। ଯାହାର ଯିଏ ଯଦି ଚାକିରି ପାଇଥିବ, ମୋତେ କମେଣ୍ଟ ବକ୍ସରେ ଦେବେ, ଲେଖିକି ଦେବେ ଯେ ମୋ ଜବ୍ ହେଇଯାଇଛି ବୋଲି କୁହନ୍ତୁ। ଗୋଟେ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣଙ୍କୁ ଏଇ କଥାଟା କହିବାର ଥିଲା, ତ ସେଇ ପାଇଁ ଭିଡ଼ିଓଟା କରିଥିଲି। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅନ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସେୟାର ବି କରିଦେବେ।